ମୋର ଜୁହାର, ଗୁଡ୍ ଇଭିନିଂ। ଆଉ କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ସମସ୍ତେ ବହୁତ ଭଲସେ ଥିବେ। ଆମେ ବି ସମସ୍ତେ ଭଲ ଅଛୁଁ। ଆଉ ଆଜି ଆମେ ଯାଉଛୁଁ ତମନାର। ତ ସେନ ସାବିତ୍ରୀ ନଗର ବୋଲି ଗୋଟେ ଛୋଟ ପାର୍କଟେ ଅଛି ଜିନ୍ଦଲର, ତ ସେନକି ଯାଉଛୁଁ ବୁଲି। ହାରାହାରି 20ରୁ 25 କିଲୋମିଟର ଭିତରେ ହେବା। ତ ଇନ ଆଉ କିଛି ଏନ୍ତା ବୁଲବାର ଜିନିଷ ନାଇଁନ, ତ ଯେନ୍ଟା ବି ଅଛେ ଏନ୍ତା ଦୂରେ ଦୂରେ ଟିକେ ଅଛି। ତ ଯାଏସୁଁ କେବେ କେବେ ଏନ୍ତା ରେଷ୍ଟ ଦିନ ବୁଲି। ଆଉ ଘରେ ବି ସବୁଦିନ କେତେ ରହିବେ, ତ ହପ୍ତାକ ଥରେ ଲେଖା ବୁଲି ଯାଏସୁଁ କାହିଁ। ଆଉ ଚାଲୁନ୍ କଥା ହେମା ଫେର୍ ସେନ୍କେ ପହଞ୍ଚି କରି। ହାଇ କରିଦେ ବେଟା, ହାଇ କରିଦେ, ହାଇ କରିଦେ। ନାଇଁ କରୁ। ତ ମେହେକ ଏବେ ଶୋଇକିନା ଉଠିଛି, ତ କଥା ନାଇଁ ହେବା। ଟିକେ ପରେ ସେ ଫ୍ରେଶ୍ ହେଲା ପରେ ହିଁ କଥା ହେବା। ଜେଜେ କରିଦେ ବେଟା।
ତ ସେ ପାର୍କଟା ଅଛି ତମନାରରେ। ଆଉ ତମନାରକେ ଘରଗୁଡ଼ାରୁ ରାସ୍ତା ଗଲା ବେଲେ ରାୟଗଡ଼ ରାସ୍ତାରେ ଲେଫ୍ଟ ସାଇଡ଼୍କେ ଅଛି, ଆଉ ରାୟଗଡ଼ରୁ ଆସିଲା ବେଲେ ରାଇଟ୍ ସାଇଡ଼୍ ପଡ଼ବା ଆପଣମାନଙ୍କୁ। ତ ଯାଉଛୁଁ, ଏନୁ 10ରୁ 12 କିଲୋମିଟର ହେବା। ତ ମେହେକ ଏବେ ବି ତାର ନିଦ ନାଇଁ ଛାଡ଼ବାର୍ ତାଲି, ସେ ଏନ୍ତା ମାୟୁସ ହେଇଯାଇଛି। ସୋ ଆମେ ଏଇଟା ପହଞ୍ଚିଗଲୁ ତମନାର। ତ ଏଇଟା ଜିନ୍ଦଲର ପାୱାର ପ୍ଲାଣ୍ଟ ମାନେ ଦେଖୁନ୍, ଚିମ୍ନି ମାନେ କେଡ଼େ ବଡ଼ ବଡ଼ଟା ଲାଗିଛେ ଯେ ଚାରିଟା। ଏଟା ଟିକେ ଦୂରେ ଅଛେ, ହେଥିର୍ଲାଗି ବହୁତ ଛୋଟ ଦିଶୁଛେ। ତ ପାସ୍କେ ଗଲେ ଦେଖିବେ କେତେ ବଡ଼, ବହୁତ ବଡ଼ ବଡ଼ ଅଛେ। ଦେଖୁନ୍ କେତେ ବଡ଼ ଅଛେ ପୁରା। ଆଉ ଇତାର ଲାଗି ଏକା ଏୟାର ପଲ୍ୟୁସନ୍ ସବୁ ହଉଛେ। ଇ ଆଖେ ପାଖେ ତ ପୁରା ରହି ବି ନି ପାରନ୍ ଆପଣ। ଆମେ ପହଞ୍ଚି ଗଲୁନ ପାଖାପାଖି। ଦେଖୁନ୍, ଇଆଡ଼ୁ ଲେଫ୍ଟ ସାଇଡ଼୍କେ ରାସ୍ତା, ତାର ସ୍କୁଲ ଅଛି ଜିନ୍ଦଲର। ତ ଆମେ ପହଞ୍ଚି ଗଲୁ ଏଇଟା ସାବିତ୍ରୀ ନଗର ଜିନ୍ଦଲର, ଆଉ ଏଇଟା ତାର ଗେଟ୍ ଏ। ତ ଚାଲୁନ୍ ଭିତରକେ ଏଣ୍ଟ୍ରି କର୍ମା। ତ ଦେଖୁନ୍, ଆମେ ପଲେଇ ଆଇଲୁ ଏଇଟା ଭିତରକେ। ତ ତାର ପାଖେ ଆଖେ ବହୁତ ସଫା ସୁତରା ରଖିଛନ୍, ସବୁ ମେଣ୍ଟେନାନ୍ସ କରାହେସି ତାକର୍। ଆଉ ଭିତରକେ ଆଇଲେ ଗୋଟେ ଅଲଗା ଦୁନିଆ ବାଗି ଲାଗ୍ସି। ଏଇଟା ଦେଖୁନ୍, ହସ୍ପିଟାଲ ଏ ତାର, ଏ ଭିତରେ ଏକା ସବୁ ଅଛି। ତ ଏନ୍ତା ଯଦି ଆମର୍ SECL ବି ଦଉଥିତା ବେଲେ କାଁ ହେଲା ଯେ ଆମେ ବାହାରେ ଭଡ଼ା ନେଇକିନା ରହୁଥିତୁ। ୟାଙ୍କର ଭିତରେ ବହୁତ ବଢ଼ିଆ ଅଛେ। ଏଇଟା ବି କ୍ୱାର୍ଟର ମାନେ ଦେଖୁନ୍, କେତେ ବଡ଼ ବଡ଼ କ୍ୱାର୍ଟର ବନେଇକିନା ଦେଇଛେ। ତ ଏନ ବହୁତ ଲୋକ ରହେସନ୍ ଏକାଥରକେ, ଏନ୍ତା ଗୋଟେ ଗୋଟେ ଦୁଇ ଚାରିଟା ବନେଇ ଦେଇଛେ। ଆଉ ପୁରା ଫ୍ଲାଟ୍ ମାନଙ୍କର ଭଳିଆ ଟାଇପ୍ର ହେଇଛେ ସବୁ। ଜିନ୍ଦଲ ଆକ୍ଚୁଆଲି ବହୁତ ଫ୍ୟାସିଲିଟିଜ୍ ଦେସି, ବାକି କାମ ବି ଏନ୍ତା ବସୁଲ କରସି ସବକର୍ନୁ। ତ ଏବେ ପହଞ୍ଚି ଗଲୁ ପାର୍କକେ। ତ ଚାଲୁନ୍ ଗାଡ଼ି ପାର୍କ କର୍ମା ଆଉ ଭିତରକେ ଯିମା ଆଉ ଦେଖମା କେନ୍ତା ହେଇଛେ ପାର୍କଟା।
ପତଳାଟା ହେନି।
ଖେଲୁ ଅଛି।
ଏ ବୁଆ, ଏକ୍ସରସାଇଜ କରୁଛି। ଜୋର।
ମେହେକ, ମେହେକ।
ହଁ, ଚલો। ଗଲା ପ୍ୟାଣ୍ଟ।
ଇନ ଛୁଆମାନେ ଖେଲବାର୍ ଲାଗି ବହୁତ ବଢ଼ିଆ ହେଇଛେ, ଛୁଆମାନଙ୍କର ଟାଇମ୍ ପାସ୍ ଲାଗି ମାନେ। ଆଉ ତାକର୍ ସାଙ୍ଗେ ସାଙ୍ଗେ ଆମେ ବି ବହୁତ ଏନ୍ଜୟ କଲୁ। ଏନ୍ତା ମଝିରେ ମଝିରେ ଛୁଆମାନଙ୍କୁ ବୁଲେଇ ଖେଲେଇ ଆନବାର୍ କଥା, ନାହେଲେ ସେମାନେ ବି ଘରେ ରହି ରହି ଡେଲି ବୋର୍ ହେଇଯାଉଛନ୍।
ହଁ, ତାର ମୁହଁ ପାଖକୁ।
ତ ଇନ କୃଷ୍ଣ ମନ୍ଦିରଟେ ଅଛି ବି, ବହୁତ ବଢ଼ିଆ ହେଇଛେ ମନ୍ଦିର। ଆଉ ଭିତରକେ ବହୁତ ସୁନ୍ଦର ହେଇଛନ୍ ଭଗବାନ ମାନେ, ଦେଖିଲେ ଖୁସି ହେଇଯିବେ ଆପଣମାନେ। ଆଉ ମେହେକ ଟିକେ ଚାଲୁ ଚାଲୁ ପଡ଼ିଗଲା ତ ବୋଲେ ସେ କାନ୍ଦୁଥିଲା, ଏଥିର୍ଲାଗି ପଛେ ଆସୁଛେ। ଦେଖୁନ୍, ଇନ ପୁରା ବଢ଼ିଆ ଲେକ୍ ଲେଖେ କରିଥିଲେ, ଛୋଟ ଛୋଟିଆ ଲେକ୍ ଲେଖେ, ପାନି ମାନେ ଥିଲା, ଫାଉଣ୍ଟେନ୍ ବି ଥିଲା। ଏବେ ପାନି ଶୁଖି ଯାଇଛେ। ଆଉ ଇନ ଦେଖୁନ୍, ଇନ ବ୍ରିଜରେ ବି ଲାଇଟ୍ ମାନେ ଦେଇ ଦେଇଛନ୍, ବଢ଼ିଆ କରିଦେଇଛନ୍, ଏବେ ପୁରା ବଢ଼ିଆ ସଜା ହେଇଛେ। ଖାଲି ପାନି ନାଇଁନ ଯେ ଖାଲି ଖାଲି ଲାଗୁଛେ। ବାକି ତାକର ସବୁ ବହୁତ ସଫା ସୁତରା ରହେସି, ବହୁତ ମେଣ୍ଟେନ୍ କରସନ୍ ସେମାନେ। ଆଉ ଏବେ ତ ଅନ୍ଧାର ହେଇଗଲାନ, ନହେଲେ ଏନ ବହୁତ ବଡ଼ ବଡ଼ ସେ ସ୍ୱର୍ଣ୍ଣ ଚମ୍ପା ଫୁଲ୍ ଯେନ୍ କହେସନ୍, ବହୁତ ବାସ୍ନା ହେସି, ହ୍ୱାଇଟ୍ ହ୍ୱାଇଟ୍ ଥିସି, ସେଥିର ବହୁତ ଗଛ ଅଛି, ସେ ଫୁଲ୍ ମାନେ ବହୁତ ବହୁତ ଫୁଟସି। ଦେଖୁନ୍, ଏଟା ମନ୍ଦିର, ମନ୍ଦିରକେ ବି ଲିଚୁ ଲାଇଟ୍ ଫାଇଟ୍ରେ ସଜେଇ ଦେଇଛନ୍ ପୁରା ବଢ଼ିଆ କରି। ଅନ୍ଧାର ହେଇଥିଲା ନା ତ ସବୁ ଭଲସେ ଦିଶୁ ନାଇଁ ଥାଇ। ଆଉ ଥଣ୍ଡା ଦିନେ ତ ବହୁତ ଜଲ୍ଦି ସନ୍ଧ୍ୟାରେ ପୁରା ଅନ୍ଧାର ହେଇଯାଏସି 5 ବଜେରୁ। ତ ବେଶୀ ଟାଇମ୍ ବି ନାଇଁ ହେଇଥାଇ, କିନ୍ତୁ ଅନ୍ଧାର ହେଇଯାଇଥିଲା ନ ସବୁଆଡ଼େ। ଦେଖୁନ୍, ଏଇଟା ମେହେକ ଆସୁଛେ ତାର ବାପାର ସାଙ୍ଗେ ଧୀରେ ଧୀରେ ପଛାଡ଼େ। ଆଉ ସେ ମନ୍ଦିର ଦେଖିଥିଲା କି ପୁରା ଜଲ୍ଦି ଜଲ୍ଦି ପଲେଇ ଆଉଛି ଉପରକେ ଯିବାର୍ ଲାଗି। ମେହେକ ଇନ ମୁଡ଼ିଆ ମାରୁଥିଲା ଆଉ ଉପରକେ ଯାଉଁ ଯାଉଁ ବୋଲି କହୁଥିଲା, କିନ୍ତୁ ଆମେ ନାଇଁ ଯାଇ ଉପରକେ। ତ ସେ ଯାଇକିନା ଏଇଟା ମୁଡ଼ିଆ ମାରୁଛେ ପାଉଁଛରେ, ଆଉ ମତେ ଦେଖ ଦେଖ କହୁଥିଲା।
ମେହେକ୍ ଇନୁ ନାଇଁ ଯାଉଁ କହୁଥିଲା, ସେ ବାର ବାର ସାଇଡ଼୍କେ ଯାଇକିନା ଇନୁ ବସ୍ମା, ନାଇଁ ଯାଉଁ ଇନୁ କହୁଥିଲା। ତାକେ ଖେଲବାର୍ ଲାଗି ଇନ ବହୁତ ଭଲ୍ ଲାଗୁଥିଲା। ଆଉ ସେନ ବିଲେଇ ଗୁଟେ ଛୋଟଟା ଥିଲା, ସେ ଏନ୍ତା ଭିତରୁ ବାହାରୁଥିଲା, ଫିର୍ ଭିତରକେ ପଲେଇ ଯାଉଥିଲା, ଏନ୍ତା ମଝିରେ ଯେନ୍ ହୋଲ୍ ମାନେ ଅଛେ। ତ ଦେଖିକିନା ସେ ଆଉ ନାଇଁ ଯାଉଁ ଇନୁ କହୁଥିଲା। ତ ଏଇଟା ସେ ସପ୍ ଥିଲା ଯେନୁ କି ଫ୍ରୁଟ୍ସ, ଭେଜିସ୍ ସବୁ ଘିନସନ୍। ଇନର୍ ସବୁ କଲୋନୀରେ ରହେଲା ଲୋକମାନେ। ତ ବାଧ୍ୟ ଯେନ୍ତା ହଉ ବି ହଉ ସେମାନେ ଘିନବେ ଏକା ସେନୁ, ଆଉ ତ କେନୁ ନାଇଁ ମିଲେ। ତ ଫ୍ରେଶଟା କହେସନ୍, କିନ୍ତୁ ବହୁତ ପୁରୁଣା ସାମାନ ମାନେ ଥିସି କୁହା କୁହିଟା, କିନ୍ତୁ ଯେତେ ଦାମ ଦେଲେ ବୋଇଲେ ବି ସବୁ ଘିନବେ ଏକା, ନାହେଲେ ଖାଇବେ କାଣା? ଆଉ ସେଲୁନ୍ ଗୋଟେ ଅଛି, ଆଉ ଇନ ଅଲଗା ଷ୍ଟୋର୍ ମାନେ ବି ଅଛି, ଯେନ୍ଟା କି ବାକି ବେକରୀ ସାମାନ କି ତାକର୍ ପୂଜା ସାମାନ ହଉ କି ଘରର୍ ୟୁଟିଲିଟି କିଛି ବି। ତାପରେ ଇନ ରେଷ୍ଟୁରାଣ୍ଟ ବି ଅଛି। ତ ସେ ସବୁ ଜିନିଷ୍ ଏକା ଭିତରେ ସବୁ ଅଛି ତାକର୍, ସେମାନେ ବାହାରକେ ଆଉ କେନ୍କେ ଯିବେ, ପାଖେ ଆଖେ ଏନ୍ତା କିଛି ନାଇଁନ। ତ ଭିତରେ ଏକା ସେମାନେ କରିଛନ୍ ସବୁ। ମଝିରେ ଆମେ ଆସିଥିଲୁ କୋରୋନା ଟାଇମ୍ରେ, ତ ସେତେବେଲେ ଏଇଟା ସବୁ ବନ୍ଦ ଥିଲା, ମାନେ କିଛି ବି ନାଇଁ ଖୋଲୁଥାଇ, କାହାକେ ବି ଆଲାଉ ନାଇଁ କରୁଥାଇ ଭିତରକେ। ତ ଏଇଟା ଏବେ ଏବେ ବୋଧେ 2-3 ମାସ ହଉଛେ ଷ୍ଟାର୍ଟ ହେଇଛେ ସବୁ, କିନ୍ତୁ ଆଗରୁ ସବୁ ଅଛେ। ଆଉ ଇନ ଏଇ ସାଇଡ଼୍ରେ ସବୁ ଫାଷ୍ଟ ଫୁଡ଼୍ ମାନେ ଅଛେ, ଯେନ୍ତାକି ଚାଉମିନ, ମଞ୍ଚୁରିଆନ୍, ଗୁପଚୁପ୍ ବି ଥିଲା, ସିଙ୍ଗଡ଼ା, ବରା, ମୋମୋସ୍, ଡୋସା ସବୁ ଆଇଟମ୍ ଇନ ଥିଲା ବାହାରେ। ଇନ ଏଇଟା ଗୋଟେ ହୋଟେଲ ଅଛି, ହୋଟେଲ ଭିତରେ ବି ତାକର ଅଛେ, ତ ଭିତରେ ବି ବସିକିନା ଖାଇପାରବେ ଆଉ ବାହାରେ ବି ଖାଇପାରବେ। ତ ଆମେ ବାହାରେ ବସିକିନା ଖାଇଲୁ। ଆମର୍ ସାଇଡ଼୍ରେ ଜଣେ ପେଷ୍ଟ୍ରି ଖାଉଥିଲେ, ତ ମେହେକ୍ ଦିଅ ଦିଅ ବୋଲିକିନା ସେମାନଙ୍କୁ କହୁଥିଲା। ତ ମୁଇଁ ଖାଇଲି ଗୁପଚୁପ୍। ଗୁପଚୁପ୍ ଭଲ୍ ହିଁ ଥିଲା, କିଛି ଖରାପ ନାଇଁ ଲାଗୁ।
लेंगे। क्या क्या बन रहा है? जलेबी और क्या होगा?
समोसा, बड़ा।
मंचूरियन भी बनेगा ना? ମୋମୋସ୍ କି ମଞ୍ଚୁରିଆନ୍ ଦି ବୁତେଇକିନା ଖାଉଛି।
ନେଇଗଲା ଯେ ରାଗୁଛି। ଓ ବେଟା, ପିଟମା ତା, ଦୁଷ୍ଟ ହଉଛେ ନା।
ଗ୍ଲାସ୍ ମିଶେଇ ଦେଲା। କେନ୍ତା ଯାଉଛି।
ତ ଆଜିର ବୁଲାବୁଲିଟା ତ ଆମର ଇନ ସରିଗଲା, ଆମେ ଏବେ ଯିମୁ। ତ ଆପଣଙ୍କୁ ଏଇ ଭିଡ଼ିଓଟା କେନ୍ତା ଲାଗଲା ମୋତେ କମେଣ୍ଟରେ ଜଣାବେ, ଆଉ ଯଦି ଭଲ୍ ଲାଗଲା ତେବେ ଲାଇକ୍ କରିଦଉନ୍ ମୋର୍ ଭିଡ଼ିଓକେ, ସବକର୍ ସାଙ୍ଗେ ସେୟାର କରୁନ୍, ଆଉ ଯଦି ନୂଆ ହେଇକରି ମୋର୍ ଭିଡ଼ିଓ ଦେଖୁଛନ୍, ସବସ୍କ୍ରାଇବ୍ କରିଦଉନ୍ ମୋର୍ ଚ୍ୟାନେଲ୍କେ, ଆଉ ତାର୍ ସାଇଡ଼୍ରେ ଯେନ୍ ବେଲ୍ ଆଇକନ୍ ବଟନ୍ ଅଛି ତାକେ ବି ପ୍ରେସ୍ କରିଦଉନ୍, ଯାହାଦ୍ୱାରା କି ମୋର୍ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବା। Stay tuned for the next video. So ଆଜି ଲାଗି ଏତ୍କି। Thank you, bye bye. ଦେଖା ଆମେ ଗୋଟେ ନେକ୍ସଟ ଭିଡ଼ିଓରେ।
ରହିଲି, ଜୁହାର,